ବାକି ରହିଲେ ନବୀନ ପଟ୍ଟନାୟକ ତ ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ସହିତ ତୁଳନା କରିବା ପାଇଁ ଆଉ କେହି ନାହାନ୍ତି। ତେଣୁ ସେ ନବୀନ ପଟ୍ଟନାୟକ ଯେତେବେଳେ ଶାସନ କରୁଛନ୍ତି, ଏବେ ଓଡ଼ିଶାରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭଳିଆ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ତାଙ୍କରି ନେତୃତ୍ୱ ତଳେ ମୋର ପୁଅ ଯେତେବେଳେ ଆପଣମାନଙ୍କର ଆଶୀର୍ବାଦ ନେଇ କାମ କରୁଛି, ମୁଁ ମନ ଭିତରେ ଗର୍ବ ଅନୁଭବ କରୁଛି। ତେଣୁ ସେ ନବୀନ ବାବୁଙ୍କର ଆଶୀର୍ବାଦ ନେଇ ତାଙ୍କର ନେତୃତ୍ୱ ତଳେ ବାପି ତାର ଆହୁରି କାମ କରୁ, ଆପଣମାନଙ୍କର ସେବା କରୁ, ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ଏତିକି ମୁଁ କାମନା କରିବି। ଆଉ ରାଜନୀତି ବିଷୟରେ ମୋର ବିଶେଷ କିଛି କହିବାର ନାହିଁ। ସବୁ ମଧ୍ୟ ହୁଏ। ବର୍ତ୍ତମାନ ଶୁଣିଲି ଆପଣଙ୍କର ଏମ୍ଏଲ୍ଏଙ୍କର ପ୍ରଚେଷ୍ଟା ଯୋଗୁଁ ବର୍ତ୍ତମାନ ସାରଳାଡିଆରୁ ଭଣ୍ଡୁଆକୁ ଗୋଟେ ପୋଲ ହେବ, 45 କୋଟି ଟଙ୍କା ଖର୍ଚ୍ଚ ହେବ। ଏଠି ମଧ୍ୟ ବଡ଼ଗ ସେଠି ମଧ୍ୟ ସେ ପୋଲ ହେବାକୁ ଯାଉଛି। ଆହୁରି ଅନେକ କାମ, ବଡ଼ ବଡ଼ କାମ ସେ ହାତକୁ ନେଉଛି ଏବଂ ସେ କାମ କରିଚାଲିଛି। ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ସେ ଆପଣମାନଙ୍କ ପାଇଁ ଆହୁରି ଜୋରଦାର କରିକି ନିଜକୁ ତ୍ୟାଗ କରି ଭାବରେ ଆପଣମାନଙ୍କର ସେବା କରୁ, ଏତିକି ମୁଁ ଆଶା କରୁଛି। ତାକୁ ଆଶୀର୍ବାଦ ଆପଣ ଦିଅନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ନିବେଦନ କରୁଛି। ଆଉ ମୋର ବିଶେଷ କିଛି କହିବାର ଆପଣଙ୍କର ନାହିଁ। ଗୋଟିଏ କଥା କହିବି, ଶେଷ କଥା। ମୁଁ ରାଜନୈତିକ ଭାଷଣ ଦେବାକୁ ଆସିନାହିଁ କି ଶୁଣିବାକୁ ଆସିନି। ମୁଁ ଆସିବାର କାରଣ ହେଲା, 50 ବର୍ଷ ଧରି ଏ ଅଞ୍ଚଳ ସହିତ, ଏ ମାଟି ଗୋଡ଼ି ସହିତ, ଏ ମଣିଷ ସହିତ ମୋର ଯେଉଁ ସମ୍ପର୍କ, ସେ ସମ୍ପର୍କ ମନେ ପକାଇବା ପାଇଁ ମୁଁ ଶେଷ ଅବସ୍ଥାରେ ଥିବା ଅନୁରୋଧ ମୁଁ ବାଧ୍ୟ ହେଇକରି ଆସିଲି ଏବଂ ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ। ଏବଂ ମୋର ଆଉ ବିଶେଷ କିଛି କହିବାର ନାହିଁ। ମୁଁ ଆଶା କରୁଛି ଆପଣମାନେ କୁଜଙ୍ଗର ଇଜ୍ଜତ ରଖିବେ। କିଛି ବର୍ଷ ଭିତରେ ଏଟା କହିବାକୁ ମୁଁ ଭରପୁର ନଥିଲି, ମୁଁ ତଥାପି କହୁଛି, ମୋତେ ଯେତେବେଳେ ବିଜୁ ପଟ୍ଟନାୟକ ରାଜନୀତିକୁ ଆଣିଲେ, ସେଇ ବର୍ଷ ପୂର୍ବରୁ ଯେତେବେଳେ ନିର୍ବାଚନ ହେଇଥିଲା, ଏଠି ମାରପିଟ ହେଇକରି ଦୁଇ ରାଜନୈତିକ ଦଳକୁ କାଦୁଆ ପୋତି କରିଥିଲେ, ଲୋକ ଖରାପ ହୋଇଥିଲେ, ବନ୍ଧା ଚାଷ ଅନେକ କ୍ଷେତ୍ରରେ ଖାଲି ମାରପିଟି, ଥାନା ଥାନି ଏ କଥା ହେଉଥିଲା। କିନ୍ତୁ ମୁଁ ଆସିଲା ପରେ ଭଗବାନଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ସେସବୁ କଳି ତକରାର ସବୁ ବନ୍ଦ ହେଇଛି। ଲୋକମାନଙ୍କ ଭିତରେ ସହାନୁଭୂତି ବଢ଼ିଛି, ଏକତା ବଢ଼ିଛି ଏବଂ ଦାରିଦ୍ର୍ୟ ମଧ୍ୟ ଦୂର ହେଇକରି ଲୋକମାନେ ସଚ୍ଛଳ ହେଇଛନ୍ତି। ଲୋକମାନଙ୍କର ଅବସ୍ଥା ବେଶ ବଦଳିଛି। ତେଣୁ ଏହି ଅବସ୍ଥା ରହୁ, କୁଜଙ୍ଗ ଆହୁରି ଆଗକୁ ଯାଉ, କୁଜଙ୍ଗ ଏକ ଜ୍ୱଳନ୍ତ ଉଦାହରଣ ଭାବରେ ଓଡ଼ିଶା ମାଟିରେ ଠିଆ ହେଉ, ଏତିକି ମୁଁ ଆଶା କରି ଆପଣମାନଙ୍କୁ ଆଉ ଥରେ ପ୍ରଣାମ କରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।